ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ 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 ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ପ୍ରେମ ସେ ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ, ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ମହାପ୍ରଭୁ ଶ୍ରୀ ନରସିଂହ ଦେବଙ୍କର କଥାକୁ ନେଇ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନଙ୍କ କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଦୟା କରନ୍ତୁ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ମହାପ୍ରଭୁଙ୍କର ଏ ପବିତ୍ର ପର୍ବ, ମହାପ୍ରଭୁଙ୍କର ସ୍ନାନ ଯାତ୍ରାଠୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚାର ଘୋଷ ଯାତ୍ରାରେ ଏ ଯେଉଁ ମହାପ୍ରଭୁଙ୍କର ମର୍ତ୍ତ୍ୟ ମଣ୍ଡଳରେ ଭକ୍ତମାନଙ୍କ ସହିତ ଯେଉଁ ଲୀଳା ଚାଲିଛି ଏ ଅପୂର୍ବ ସମୟରେ, ପୁଣି ମହାପ୍ରଭୁଙ୍କର ସ୍ୱୟଂ ନରସିଂହ ରୂପର କଥାକୁ ଆମେ ବର୍ଣ୍ଣନା ସହିତ ଶ୍ରବଣ କରୁଛେ। ଆଠୁ ଆଉ ବଡ଼ କଥା କ'ଣ ଅଛି? ପବିତ୍ର ଦରବାରକୁ ଆଜିର ପବିତ୍ର ତିଥିରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ପୁଣ୍ୟ ତିଥିରେ ମହାପ୍ରଭୁ ନରସିଂହ ଦେବଙ୍କର ଚରିତ୍ରକୁ ଶ୍ରବଣ କରିବା ସହିତ ଆପଣମାନଙ୍କର ସମସ୍ୟାର ସମାଧାନ ଆମେ ଆପଣମାନଙ୍କୁ ଆଜି କହିବୁ। ଆପଣ କୋଉ ମାସରେ କୋଉ ପତ୍ରକୁ ଭକ୍ଷଣ କରିବା ଦରକାର। ପ୍ରତ୍ୟେକ ମାସରେ ଏମିତି ଏକ ପତ୍ରର ନାମ କହିବୁ, କୋଉ ମାସରେ କୋଉ କୋଉ ପତ୍ର ଖାଇଲେ ଶରୀରକୁ ଆପଣଙ୍କର ଆସିବନି, ରୋଗ ହବନି, ଆପଣଙ୍କ ଦାନ୍ତ ଝଡ଼ିବ ନାହିଁ, ଆପଣଙ୍କ ଚୁଟି ପାଚିବ ନାହିଁ, ଆପଣଙ୍କ ଚକ୍ଷୁ ନିର୍ମଳ ହବ, ଆପଣଙ୍କୁ କୌଣସି ରୋଗ ହବନି, ଆପଣଙ୍କୁ ଜ୍ୱର ହବନି, ଆପଣଙ୍କ ଶରୀରରେ ଚର୍ମ ରୋଗ ହବନି। କୋଉ ମାସରେ କୋଉ ପତ୍ର ନିଶ୍ଚିତ ଭାବରେ ଜାଣିବେ ନା ଜାଣିବେନି? ନିଶ୍ଚିତ ଭାବରେ ଜାଣିବା, ଆଜି ହିଁ ଜାଣିବା। ଆଜି ନୃସିଂହ ପୁରାଣର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ଯିବା। ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଭିତରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସ୍ୱୟଂ ଅନାଥସ୍ୟ ସ୍ୱୟଂ ନୃସିଂହନାଥ, ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ ସମସ୍ତେ ଆଜି ଆର୍ତ ଚିତ୍କାରରେ ମହାପ୍ରଭୁଙ୍କୁ ପୁକାର କରିଥିଲା ବେଳେ ମହାପ୍ରଭୁ ଆଜି ସମସ୍ତଙ୍କ ଦୁଃଖକୁ ନିବାରଣ କରିବେ। ଆଉ ମହାପ୍ରଭୁ ଦୁଃଖ ନିବାରଣ ପାଇଁ ତ ଆଜି ରଣକ୍ଷେତ୍ରକୁ ଓହ୍ଲେଇଛନ୍ତି, ଦୈତ୍ୟ କୂଳକୁ ନାଶନ କରିବା ପାଇଁ ମହାପ୍ରଭୁ ଆଜି ରଣକ୍ଷେତ୍ରରେ। ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି ଏକ ନୃସିଂହ ନା, ଅନେକ ନରସିଂହ। ଆଜି ନୃସିଂହ ଗଣମାନେ ମହାପ୍ରଭୁଙ୍କ ଶରୀରରୁ ପ୍ରକଟିତ ହେଇଥିଲା ବେଳେ କେବଳ ନୃସିଂହ ଗଣ ନୁହନ୍ତି, ମହାପ୍ରଭୁଙ୍କର ଭକ୍ତରାଜ ପକ୍ଷୀରାଜ ଗରୁଡ଼, ଯିଏ ମହାପ୍ରଭୁଙ୍କୁ ବୋହି ନିଏ, ମହାପ୍ରଭୁ ଯାହାର ଅପୂର୍ବ ଦୁଃଖକୁ ନିବାରଣ କରନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଯାହା ଉପରେ ସବାର ହୁଅନ୍ତି, ଆଜି ସେ ପକ୍ଷୀରାଜ ଗରୁଡ଼ ମଧ୍ୟ ଦକ୍ଷ ଆଉ ଦୈତ୍ୟ ପ୍ରଜାପତି ଯିଏ ମହାବଳିଷ୍ଠ ସ୍ୱରୂପ ଭାବରେ ବ୍ରହ୍ମାଙ୍କର ପୁତ୍ର ମୁରାସୁରର ସଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ଯୁଦ୍ଧ ଚାଲିଛି ରଣକ୍ଷେତ୍ରରେ। ଏ ସମୟରେ ମୁରାସୁର ଗର୍ଜନ କରି ଉଠିଛି। ଯୋଉ ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ, ଯାହାର ଚରଣାର ବିନ୍ଦରେ ସମସ୍ତ ସଂସାର ଆଜି ଡରିକି ରହିଛି, ଆଜି ସେ ମୁରାସୁର ସହିତ ଭକ୍ତରାଜ ଗରୁଡ଼ ଆଜି ଲଢୁଛନ୍ତି ରଣକ୍ଷେତ୍ରରେ। ଆଉ ପକ୍ଷୀରାଜ ଗରୁଡ଼ଙ୍କର, ଭକ୍ତରାଜ ଗରୁଡ଼ଙ୍କର ଏ ଯୁଦ୍ଧକୁ ଦେଖି ଭଗବାନ ଆନନ୍ଦିତ ହଉଥିଲା ବେଳେ ମୂର ଗର୍ଜନ କରି ଉଠୁଛି। ଆଉ ମୂର ଗର୍ଜନ କରି ଉଠିଲା ବେଳେ ପକ୍ଷୀରାଜ ଗରୁଡ଼କୁ ଗୋଟିଏ କଥା କହିଲା, ସବୁ ଅସ୍ତ୍ରକୁ ମୋର ଚୂର୍ଣ୍ଣ କରିସାରିଲଣୁ, ଏବେ ପ୍ରୟୋଗ କରିବି ବ୍ରହ୍ମ ଅସ୍ତ୍ର। ଆଉ ଏ ଅସ୍ତ୍ରକୁ ଯଦି ତୁ ଜୟ କରିଦେବୁ, ହେ ଗରୁଡ଼, ହେ ଛାର ନାରାୟଣର ଛାର ଭକ୍ତଟା ତୁ ବୋଲଉଥିବା ଗରୁଡ଼ ପକ୍ଷୀଟା, ସାମାନ୍ୟ ପକ୍ଷୀଟା ତୁ ଆଜିଠାରୁ ହବୁନୁ। ଯଦି ବ୍ରହ୍ମ ଅସ୍ତ୍ରକୁ ଜୟ କରିଦେଲୁ ନା, ତେବେ ଏ ସଂସାରରେ ତୁ ଅମର ହେଇଯିବୁ, ଅମର ହେଇଯିବୁ, ଅମର ହେଇଯିବୁ। କଣ ହେଲା ତାପରେ? ବ୍ରହ୍ମ ଅସ୍ତ୍ରକୁ ଜିଣିବା କଷ୍ଟ ସାଧ୍ୟ ବ୍ୟାପାର ନୁହେଁ ତ ପକ୍ଷୀରାଜ ଗରୁଡ଼ ପାଇଁ। କଣ ହବ ଏଠି? ପକ୍ଷୀରାଜ ଗରୁଡ଼ ନାରାୟଣଙ୍କର ଭକ୍ତ। ପକ୍ଷୀରାଜ ଗରୁଡ଼ ଆଜି ବ୍ରହ୍ମଅସ୍ତ୍ର ପାଖରେ ହାରିଯିବନି ତ? ସବୁ ଅସ୍ତ୍ରକୁ ଚୂର୍ଣ୍ଣ କରିସାରିଲାଣି। ବ୍ରହ୍ମଅସ୍ତ୍ର ପ୍ରୟୋଗ କରିବ ମୁରାସୁର, କଣ ହବ? ମୁର ଅସୁର ବାରମ୍ବାର ପ୍ରତିଜ୍ଞା କରୁଛନ୍ତି, ବ୍ରହ୍ମଅସ୍ତ୍ରକୁ ଯଦି ତୁ ଚୂର୍ଣ୍ଣ କରିଦେବୁ, ସାରା ସଂସାର ଭିତରେ ତୁ ହବୁ ଶ୍ରେଷ୍ଠ ଯୋଦ୍ଧା, ଆଉ ତୁ ଅମର ହେଇଯିବୁ ପକ୍ଷୀ। ଗରୁଡ଼ ଏ ସମୟରେ ଏକମାତ୍ର ସାହା ଭରସା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେଇ ପ୍ରଭୁ ଅନାଥର ନାଥ ନୃସିଂହନାଥଙ୍କୁ ପ୍ରାର୍ଥନା କଲା। ମହାପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରିଦେଇଛନ୍ତି, ମହାପ୍ରଭୁ ସୂକ୍ଷ୍ମ ଶରୀରରେ ଦର୍ଶନ ଦଉଛନ୍ତି ଗରୁଡ଼ ଲାଲଙ୍କୁ। ଗରୁଡ଼, ତୁମେ ହଉଛ ମୋର ଭକ୍ତ, ମୁଁ ଭକ୍ତର ମାନ ସଦା ସର୍ବଦା ରକ୍ଷା କରେ। ବ୍ରହ୍ମାସ୍ତ୍ର ତୁମର କିଛି କ୍ଷତି କରିପାରିବ ନାହିଁ। ଯୋଉ ବ୍ରହ୍ମାସ୍ତ୍ର ଭଗବାନଙ୍କ ଚରଣାର ବିନ୍ଦରେ ସଦାଶ୍ରିତ, ସେ ବ୍ରହ୍ମାସ୍ତ୍ରକୁ ମୁଁ ନିର୍ଦ୍ଦେଶ ଦଉଛି, ତୁମର କିଛି କ୍ଷତି କରିବନି, ତୁମର କିଛି କ୍ଷତି କରିବନି। ଭଗବାନଙ୍କଠୁ ଆଶୀର୍ବାଦ ପାଇ ସାରିଲା ପରେ ଭକ୍ତରାଜ ଗରୁଡ଼ଙ୍କର ଆଖିରୁ ଅଶ୍ରୁଧାର ନିର୍ଗତ ହଉଛି। ଆଉ ଏଇ ସମୟରେ ମୂର ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ଆଉ ପକ୍ଷୀରାଜ ଭକ୍ତରାଜ ଗରୁଡ଼ ଛାତି ଦେଖେଇଦେଲେ, ଆସ ବ୍ରହ୍ମାସ୍ତ୍ର, ଆସ ବ୍ରହ୍ମାସ୍ତ୍ର। ମୂର ପ୍ରୟୋଗ କରିଲା ବ୍ରହ୍ମାସ୍ତ୍ର, ଆଉ ବ୍ରହ୍ମାସ୍ତ୍ର ଗରୁଡ଼ଙ୍କ ପାଖକୁ ଆସି ସମର୍ପିତ ମୁଦ୍ରାରେ ଶରଣ ଭିକ୍ଷା ମହାପ୍ରଭୁଙ୍କର ଚରଣାରବିନ୍ଦରେ କରି ଗରୁଡ଼ ପାଖରୁ ପଶ୍ଚାତାପ କଲେ, ପଶ୍ଚାତାପ କଲେ। ବ୍ରହ୍ମ ଅସ୍ତ୍ର ପଛେଇଗଲା। ମୂର ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସାରା ବ୍ରହ୍ମାଣ୍ଡର ମୁଖ୍ୟ ଅସ୍ତ୍ର ହଉଛି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ପାଖରେ ସମସ୍ତେ ହାରିଯାଆନ୍ତି, କିନ୍ତୁ ତୁ କିଏ ରେ? ତୁ ସାମାନ୍ୟ ପକ୍ଷୀ ନୁହେଁ, ତୁ ହଉଛୁ ପକ୍ଷୀରାଜ, ତୁ ହଉଛୁ ମହାଯୋଦ୍ଧା, ମହାଯୋଦ୍ଧା, ମହାଯୋଦ୍ଧା। ଆଉ ମୂର ମନେ ମନେ ମଧ୍ୟ ଭୟଭୀତ ହେଇ ଥରି ଉଠିଲା ଏବଂ ସ୍ମରଣ କଲା ପୂର୍ବ ଜନ୍ମକୁ। ସମୟ ମୋର ହେଇଗଲା, ମୁଁ ଏଥର ନିଶ୍ଚିତ ମୃତ୍ୟୁବରଣ କରିବି, ମନେ ମନେ ସ୍ମରଣ କରୁଛି। ଆଉ ପ୍ରଶଂସା କଲା ପକ୍ଷୀରାଜଙ୍କୁ। ପୁରାଣ ଲେଖିଲେ ଗୋଟିଏ ପଦ, କଣ? ବୋଇଲାରେ ଧନ୍ୟ ପକ୍ଷୀ, ଧନ୍ୟ ତ ଜୀବନ, ଧନ୍ୟ ରେ, ତୁ ଧନ୍ୟ, ତୁ ଧନ୍ୟ। ପୂର୍ବ ଜନ୍ମକୁ ସ୍ମରଣ କରୁଛି, ମୁଁ ହଉଛି ପ୍ରଭୁଙ୍କର ପୁତ୍ର, ଆଉ ମୁଁ ପ୍ରଭୁଙ୍କ ହସ୍ତରେ ମରିବି। ଅଭିଶପ୍ତ ପାଇ ଆଜି ମୋ ରାକ୍ଷସ ଯୋନିରେ ଜନ୍ମ ନେଇଛି। ମୋର ସମୟ ହେଇଗଲା। ଆଉ ମନେ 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 ଭଗବାନଙ୍କୁ ସ୍ମରଣ କରିବା ସହିତ ମନେ ମନେ ପକ୍ଷୀରାଜ ଗରୁଡ଼କୁ ମଧ୍ୟ ପ୍ରଶଂସା କରିବାରେ ଲାଗିଲା। ତୁ ନଥିଲେ ନୃସିଂହ କି ଜିଣନ୍ତା ମୋ ସୈନ୍ୟ,
ତୁ ନଥିଲେ ନୃସିଂହ କି ଜିଣନ୍ତା ମୋ ସୈନ୍ୟ।
ଏତିକି ହେବାରୁ ମୋର ପୁତ୍ରେ ଗଲୁ ମାରି, ଧନ୍ୟ ତୋର ଜନକରେ ଧନ୍ୟ ଗର୍ଭଧାରୀ।
ଏଡ଼ିକି ହେବାରୁ ମୋର ପୁତ୍ରେ ଗଲୁ ମାରି, ଧନ୍ୟ ତୋର ଜନକରେ ଧନ୍ୟ ଗର୍ଭଧାରୀ।
ନୃସିଂହ ପ୍ରଭୁ ମାରିବେ ମୋତେ ନିଶ୍ଚୟ ଜାଣ, ଏବେ ଚିହ୍ନିଲି ପ୍ରତ୍ୟକ୍ଷ ଅଟେ ନାରାୟଣ।
ନୃସିଂହ ପ୍ରଭୁ ମାରିବେ ମତେ ନିଶ୍ଚେ ଜାଣ, ଏବେ ଚିହ୍ନିଲି ପ୍ରତ୍ୟକ୍ଷ ଅଟେ ନାରାୟଣ।
ହରିବୋଲ ହରିବୋଲ। ଆଉ ଦେଖନ୍ତୁ ମୁରର ମନ ଭିତରେ କଣ ଆସୁଛି। ମୁଁ ଜାଣି ସାରିଲିଣି ତୁ ହଉଛୁ ପ୍ରତ୍ୟକ୍ଷ ନାରାୟଣର ଭକ୍ତ ପକ୍ଷୀରାଜ ଗରୁଡ଼, ତୋରି ଉପରେ ହିଁ ମହାପ୍ରଭୁ ମୋର ସବାର ହୁଅନ୍ତି। ଆଉ ମୁଁ ଜାଣି ସାରିଲିଣି ଇଏ ନୃସିଂହ ଯିଏ ରଣକ୍ଷେତ୍ରରେ ଅଛି ସେ ସାକ୍ଷାତ ହଉଛି ନାରାୟଣ, ଆଉ ମୁଁ ତାରି ହସ୍ତରେ ମରିବି। ପୁରାଣ ଲେଖିଲେ, ନାରାୟଣ ବୋଲି ଯେବେ ରଣ ନ କରିବି, ଅନ୍ୟ ସଙ୍ଗେ ଲାଗି ମଲେ ଅମୋକ୍ଷ ଯେ ହେବି।
ନାରାୟଣ ବୋଲି ଯେବେ ରଣ ନ କରିବି, ଅନ୍ୟ ସାଙ୍ଗେ ଲାଗି ମଲେ ଅମୋକ୍ଷ ଯେ ହେବି।
ହରି ମୋତେ ମାରିବେ କି ମୁଁ ବା ମାରିବି, ମୁଁ ମଲେ ହେଲେ କୀର୍ତ୍ତିଟି ରହିବ ଏ ସୃଷ୍ଟି।
ହରି ମତେ ମାରିବେ କି ମୁଁ ବା ମାରିବି,
ମୁଁ ମଲେ ହେଲେ କୀର୍ତ୍ତିଟି
ରଖିବ ଏ ସୃଷ୍ଟି।
ଚାରି ଯୁଗ ଯାଏ ଜାଣ କୀର୍ତ୍ତି ରଖିଯିବି, ମରିଲେ ମରିବି ପଛେ ବିଷ୍ଣୁ ନ ଛାଡ଼ିବି।
ଚାରି ଯୁଗ ଯାଏ ଜାଣ କୀର୍ତ୍ତି ରଖିଯିବି, ମରିଲେ ମରିବି ପଛେ ବିଷ୍ଣୁ ନ ଛାଡ଼ିବି।
ମୁଁ ମରିବି ସତ, କିନ୍ତୁ ବିଷ୍ଣୁଙ୍କୁ ମୁଁ ଛାଡ଼ିବିନି, ବିଷ୍ଣୁଙ୍କୁ ଛାଡ଼ିବିନି। ଇଏ ହଉଛନ୍ତି ସାକ୍ଷାତ ବିଷ୍ଣୁ। ଅନେକଙ୍କ ହସ୍ତରୁ ମରିବା ଅପେକ୍ଷା ମୁଁ ପ୍ରଭୁଙ୍କ ହସ୍ତରେ ମରିବି, ଆଉ ଅଲଗା ଲୋକ ହାତରେ ମଲେ ମୋ ଅମୋକ୍ଷ ହେଇଯିବି, ମୋକ୍ଷ ପାଇବିନି। ଆଉ ସୁଯୋଗ ପାଇଛି ରଣକ୍ଷେତ୍ରରେ ସ୍ୱୟଂ ମହାପ୍ରଭୁ ବିଦ୍ୟମାନ, ଆଉ ମହାପ୍ରଭୁଙ୍କ ପଦାର ବିନ୍ଦରେ ହିଁ ମୋର ପ୍ରାଣ ଉଡ଼ିଯିବ। ଚିନ୍ତା କଲା ମୁରାସୁର, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ବିଷ୍ଣୁଙ୍କ ପାଦ ପଦ୍ମକୁ ଛାଡ଼ିବିନି। କଣ ଆପରେ ହେଲା ରୋଚକ ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟରେ ଆପଣ ପ୍ରବେଶ କରିଛନ୍ତି। ଏବେଠୁ ଆରମ୍ଭ ହବ ନୃସିଂହ ମୁର ମଧ୍ୟରେ ମହାଯୁଦ୍ଧ। ଫଳାଫଳ କଣ? ମୁର ମୋକ୍ଷ ପାଇବ ନା ଅମୋକ୍ଷ ରହିଯିବ, ଜାଣିବା। ଏ କଥାକୁ ମନରେ ବିଚାର କଲା ମୁରାସୁର, କେମିତି ମୁଁ ପ୍ରଭୁଙ୍କ ହସ୍ତରେ ମରିବି? ଆଜି ଯଦି ମୁଁ ପ୍ରଭୁଙ୍କ ପଦାର ବିନ୍ଦରେ ଶରଣ ଭିକ୍ଷା କରିବି, ସେ ହେଉଛନ୍ତି ଅନାଥର ନାଥ, ସେ ହେଉଛନ୍ତି ଗୋଟିଏ ବ୍ରହ୍ମାଣ୍ଡ ନାୟକ, ସେ ହେଉଛନ୍ତି ଦୟାଳୁ ଠାକୁର, ସେ ହେଉଛନ୍ତି କୃପାଳୁ ଠାକୁର। ମୁଁ ଜାଣିଛି ମହାପ୍ରଭୁଙ୍କୁ, ମୋର ପୂର୍ବ ଜନ୍ମକୁ ମୋର ସ୍ମରଣ କରୁଛି, କିନ୍ତୁ ଏ ସମୟରେ ଯଦି ମୁଁ ଛଳନା ନ କରିବି, ଏ ସମୟରେ ଯଦି ମୁଁ ବିଷ୍ଣୁଙ୍କ ସହିତ ଦ୍ରୋହ ନ କରିବି, ପ୍ରଭୁଙ୍କ ସହିତ ଯଦି ଦ୍ରୋହ ନ କରିବି, ତେବେ ଭଗବାନ ବିଷ୍ଣୁ ମତେ କଣ କରିବେ? ଛାଡ଼ିଦେବେ। ମୋ ପ୍ରାଣ ତାଙ୍କ ହାତରେ ଯିବନି। ବାପା ମା ମାନେ ସମାଜକୁ ଶିକ୍ଷା ଦେଲେ, ରଖେ ହରି ମାରେ କନ, ମାରେ ହରି ରଖେ କନ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜନ୍ମ ଦିଅନ୍ତି, ଆଉ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାଳିଆ ସାମନ୍ତ ନିଜେ ମଧ୍ୟ ତାଙ୍କରି ହାତରେ ଛୁଆଟାର ବେକକୁ ମଧ୍ୟ ଚିପି ଦିଅନ୍ତି। ଅର୍ଥାତ୍ ଏ ଜୀବନ ନାରୀ ହଉଛି ତାଙ୍କରି ହାତରେ। କାଳିଆ ସାଆନ୍ତ ମାରନ୍ତି, କାଳିଆ ସାଆନ୍ତ ମଧ୍ୟ ତାରନ୍ତି। ପ୍ରତ୍ୟେକ ମନୁଷ୍ୟର ଭାଗ୍ୟ ଡୋରି ତାଙ୍କରି ହାତରେ ବନ୍ଧା। ଆଜି ମୂର ଯେମିତି ପ୍ରାର୍ଥନା କରୁଛି, ଭଗବାନ ଆପଣଙ୍କ ହାତରେ ମୁଁ ମରିବି, ସେପରି ଆମେ ସମସ୍ତ ସଂସାରୀ ପ୍ରଭୁଙ୍କ ହାତରୁ ମରିବା ପାଇଁ ଅପେକ୍ଷା କରିଥାଉ ରେ ବାପା ମା ମାନେ। ପ୍ରଭୁ ହିଁ ମାରନ୍ତି, ଆଉ ଦୁନିଆରେ କେହି ମାରିପାରିବେନି। ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ମୁଖ ନିଃସୃତ ବାଣୀରେ ପ୍ରମାଣ କଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନମ ମୃତସ୍ୟ ଚ। ଆହୁରି କଣ ଲେଖିଲେ ଶ୍ରୀମଦ ଭାଗବତ? ଅତି ସୁନ୍ଦର ଲେଖିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଗୋବିନ୍ଦ, ଦଣ୍ଡେ ନିମିଷ ଥିଲେ ପ୍ରାଣ ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ
ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ।
ଏ ଜନ୍ତୁ କିଏ? ଏ ଜନ୍ତୁ ରାଣ କିଏ? ସ୍ୱୟଂ ଜରେ ଯନ୍ତ୍ରଣା ଆଉ ତରେ ଯେ ତରି ଦିଅନ୍ତି, ଯନ୍ତ୍ରଣାରୁ ଯେ ନାଶ କରନ୍ତି, ସେ ହଉଛନ୍ତି କାଳିଆ ସାମନ୍ତ। ବାବୁରେ, ତୋ ଆୟୁଷ ଆଉ ଆୟୁଷର ଦୀପ ଭଗବାନ ପ୍ରତି ମୁହୂର୍ତ୍ତରେ ଜାଳୁଛନ୍ତି। ସିଏ ଚାହିଁଲେ ହିଁ ତୋ ଦୀପକୁ ଲିଭେଇ ଦେବେ, ଆଉ ସିଏ ନ ଚାହିଁଲେ ତତେ କେହି ମାରିପାରିବେନି। ରଖେ ହରି ମାରେ କନ୍, ମାରେ ହରି ରଖେ କନ୍। ଆଜି ମୂର ଚିନ୍ତା କରିଛି, ମହାପ୍ରଭୁ ଆପଣଙ୍କ ହସ୍ତରୁ ମୁଁ ନିଶ୍ଚିତ ମରିବି, ନିଶ୍ଚିତ ମରିବି, ନିଶ୍ଚିତ ମରିବି। ଆଉ ଆପଣଙ୍କ ହସ୍ତରେ ଯଦି ମୁଁ ନ ମରିବି, ମୁଁ ମୋକ୍ଷ ହେଇପାରିବିନି, ମୁଁ ମୋକ୍ଷ ହେଇପାରିବିନି, ଆଉ ଯୁଦ୍ଧ ମଧ୍ୟ ହେଇପାରିବନି। ଏମିତି ରାକ୍ଷସ ଯୋନିରେ ସଂସାର ଜଞ୍ଜାଳରେ ମୁଁ ଯନ୍ତ୍ରଣା ପାଉଥିବି, ହେ ଭଗବାନ। ଏ କଥା ଭାବି ମୂରର ଆଖିରୁ ଦୁଇ ଧାର ଲୁହ ଝରିଲା ପରେ ମୂର କଣ କଲା? ମୂର ମହାପ୍ରଭୁଙ୍କ ସହିତ ଏମିତି ଦ୍ରୋହ କରିବ, ମହାପ୍ରଭୁଙ୍କୁ ରଣକ୍ଷେତ୍ରରେ ଏମିତି ତାଚ୍ଛଲ୍ୟ କରି କହିବ, ଏମିତି ଗର୍ବ ଅହଙ୍କାର ଦେଖେଇବ। ଭଗବାନ ନେବେ ନରସିଂହ ରୂପ, ଭଗବାନ ନେବେ ସହସ୍ର ମୁଖ, ଭଗବାନ ନେବେ ସହସ୍ର ପାଦର ଅବତାର। ଆଉ ସେଇ ପାଦ ଦେଖି ମୂରର ପ୍ରାଣ ଛାଡ଼ିବ, ବୈକୁଣ୍ଠପୁରକୁ ଗମନ କରିବ। କଣ ହବ ଏ ରୋଚକ ପୂର୍ଣ୍ଣ ତଥ୍ୟ? ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ସବୁଠୁ ରୋଚକ ପୂର୍ଣ୍ଣ ତଥ୍ୟ ଆପଣ ଶ୍ରବଣ କରିବେ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କୁ ଆମେ କହି ରଖିଥିଲୁ, ଆପଣଙ୍କର ଏମିତି ମାସରେ କୋଉ ମାସରେ କୋଉ ପତ୍ର ଖାଇଲେ ଆପଣଙ୍କ ଶରୀରର ସମସ୍ତ ରୋଗ ନାଶ ନେବା ସହିତ ଜ୍ୱର ଦେଖାଯିବ ନାହିଁ, ଚର୍ମ ଏବଂ ଦାନ୍ତ ଆଉ ଚକ୍ଷୁ, ଚୁଟି, ଏ ଯେଉଁ ସମସ୍ତ ଉପଚାର ମତେ କିଛି ରୋଗ ଆପଣଙ୍କୁ ହବନି, ଚୁଟି ପାଚିବନି, ଦାନ୍ତ ପଡ଼ିବନି, ବୁଢ଼ା ଆପଣ ହେବେନି। କ'ଣ ଖାଇବେ ମନେ ରଖନ୍ତୁ, ବୈଶାଖ ମାସରେ ଆପଣ ସୁନୁସୁନିଆ ପତ୍ର ତାକୁ ଆପଣ ଭାଜିକି ଖାଆନ୍ତୁ। ଜ୍ୟେଷ୍ଠ ମାସରେ ବେଲୁଅ ପତ୍ରକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ପାଇଁ ମହୌଷଧି। ଏତିକି କରନ୍ତୁ, ଆପଣ ଦେଖିବେ ଆପଣ ତେଜିଆନ, ଆପଣଙ୍କର କେହି କିଛି କ୍ଷତି କରିପାରିବେନି। ଜ୍ୟେଷ୍ଠ ମାସରେ ବେଲପତ୍ର ପ୍ରତ୍ୟେକ ଦିନ ଖାଆନ୍ତୁ। ଆଷାଢ଼ ମାସରେ ଆପଣଙ୍କର କଅଁଳିଆ ବରଡ଼ା ପତ୍ରକୁ ଆପଣ ଭାଜିକି ଖାଆନ୍ତୁ, ନହେଲେ ଚୋବେଇକି ଖାଆନ୍ତୁ, ନହେଲେ ବାଟିକି ଖାଆନ୍ତୁ। ଶ୍ରାବଣ ମାସରେ କୁସୁମ ପତ୍ର, ଭାଦ୍ରବ ମାସରେ ନୀଳ କଇଁ ପତ୍ର, ଆଶ୍ୱିନ ମାସରେ ଆପଣଙ୍କର ତାଳମୂଳି ପତ୍ର, ତାଳମୂଳି ପତ୍ର, ଆଉ କାର୍ତ୍ତିକ ମାସରେ ଅଗସ୍ତି ପତ୍ର ମନେ ରଖିବେ। ମାର୍ଗଶିର ମାସରେ ପ୍ରତ୍ୟେକ ଦିନ ମୁଠାଏ ଲେଖାଏ ଧନିଆ ପତ୍ରକୁ ଆପଣ ଚୋବେଇକି ଖାଆନ୍ତୁ।
ପୁଷ ମାସରେ କାଇଁଚ ପତ୍ର ଖାଆନ୍ତୁ, ମାଘ ମାସରେ କଲରା ପତ୍ର ଖାଆନ୍ତୁ, ଫଗୁଣ ମାସରେ କଳମ୍ବ ପତ୍ର ବା କଳମ୍ବ ଶାଗ, ଆଉ ଚୈତ୍ର ମାସରେ ନିମ୍ବ ପତ୍ର। ଏଇ ମାସରେ ଏଇ ପତ୍ରକୁ ମାନିକି ଯଦି ଆପଣ ଖାଉଛନ୍ତି, ପ୍ରତ୍ୟେକ ଦିନ ଶାସ୍ତ୍ର ଲାଗିଛି ତାଳପତ୍ର ପୋଥିରୁ ମାଳିକା ସଂଗୃହୀତ ଅଚ୍ୟୁତାନନ୍ଦ ଗୋସାଇଙ୍କର ପବିତ୍ର ପୋଥିରୁ ଯାହା ସଂଗ୍ରହ କରାଯାଇଛି ତାହାକୁ ଆମେ ଆପଣଙ୍କ ପାଖରେ ରଖୁଛୁ। ମାଳିକା ବଚନ ଆନ ନ ହୋଇବଲ ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବେ, ଅଚ୍ୟୁତ ବଚନ କେତେବେଳେ ହେଲେ ମିଥ୍ୟା ହବନି। ବାରମ୍ବାର କହିଛନ୍ତି ଚକ୍ଷୁ ନିର୍ମଳ ରହିବ, ଦାନ୍ତ ପଡ଼ିବ ନାହିଁ, ଚୁଟି ପାଚିବ ନାହିଁ, କୌଣସି ରୋଗ ଶରୀରକୁ ଆସିବ ନାହିଁ, ଜ୍ୱର ଆସିବ ନାହିଁ, ଚର୍ମ ରୋଗ ହେବ ନାହିଁ। ଏହା ସତ୍ୟ ସତ୍ୟ ସତ୍ୟ। ପୁନର୍ବାର ଭଗବାନ ଶଙ୍କର ମଧ୍ୟ ପାର୍ବତୀଙ୍କୁ ଏ କଥା କହିଛନ୍ତି, ସତ୍ୟ ସତ୍ୟ କରି ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କ ଯଦି ଚାହୁଁଛନ୍ତି ଶରୀରକୁ ଏମିତି ରୋଗ ଆସୁଥାଉ, ଏମିତି ପଇସା ଖର୍ଚ୍ଚ କରୁଥାନ୍ତୁ, ତାହେଲେ ଆମ କଥା ମାନିବେନି। ଥରୁଟିଏ ମାନିକି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ତେବେ ଆସନ୍ତୁ, ହାତ ଟିକେ ଟେକି ଦିଅନ୍ତୁ, ମହାପ୍ରଭୁ ନୃସିଂହଙ୍କର ଅପୂର୍ବ ନାମକୁ ସ୍ମରଣ କରି ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶିଲାଟକନ ଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
बोल सच्चिदानंद भगवान की
ଜୟ।